ବରପାଲି ରେଳ ଓଭରବ୍ରିଜର ଉଭୟ ପାର୍ଶ୍ୱ ରାସ୍ତାର ନବୀକରଣ ପାଇଁ ଟେଣ୍ଡର କାମ ଆରମ୍ଭ ହୋଇଥିବାରୁ ବିଜେପୁର ବିଧାୟିକା ରୀତା ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବରପାଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିନେଶ ଗୋହିର।
ଏଇଟା ଆଜ୍ଞା ବହୁତ ଦିନର ବରପାଲି ଲାଗି ଗୋଟେ ଅସୁବିଧା ଥିଲା। ଆଉ ଆମେ ବର୍ତ୍ତମାନ ଜାଣିଲୁ ଇତାର ଆମର ଯେନ୍ ଅଛେ ରୋଡ଼ର ଟେଣ୍ଡର ଆହ୍ୱାନ କରାହେଇଛେ ବିଗତ କିଛି ଦିନ ଆଗରୁ। ଆଉ ଆମର ମାନ୍ୟବର ବିଧାୟିକାଙ୍କର ପ୍ରଚେଷ୍ଟାରେ ଏଇଟା କାମଟା ହେଇଛେ। ଆମେ ଧନ୍ୟବାଦ ଦେବାକେ ଚାହିଁବୁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମନ୍ତ୍ରୀ ପ୍ରଫୁଲ୍ଲ ମହୋଦୟଙ୍କୁ ଆଉ ଆମର ସମସ୍ତଙ୍କର ପ୍ରିୟ ବିଧାୟିକା ମାନ୍ୟବର ରୀତା ସାହୁ ମହୋଦୟଙ୍କୁ ଅଞ୍ଚଳବାସୀ ତଥା ଆମର ଏ ସମସ୍ତ କାଉନସିଲର ଓ ଏନ୍ଏସି ତରଫରୁ ଧନ୍ୟବାଦ ଦେବାକେ ଚାହିଁବୁ।
ଆଗାମୀ ଦିନରେ ଆଉ କାଣା ଡେଭଲପ୍ କରିବେ ବୋଲି ଏନ୍ଏସି ତରଫରୁ ଆଶା ଅଛି?
ନିଶ୍ଚିତ ରୂପେ ଆଜ୍ଞା, ଲୋକଙ୍କର ସାହାଯ୍ୟ ନେଇକରି, ଲୋକଙ୍କର ସାଙ୍ଗେ ରହିକିରି ଆମେ ବରପାଲି ଡେଭଲପମେଣ୍ଟ କରବାର ଲାଗି ବହୁତ ଚେଷ୍ଟା ଚଲେଇଛୁ। କିଛି କିଛି କାମ ଚାଲିଛେ। ଆଗାମୀ ଦିନରେ କିଛି ଆଉ କାମ ହେବା, ଆପଣମାନେ ନିଶ୍ଚିତ ରୂପେ ଦେଖିବେ।
ଆଉ ଏନ୍ଏସି ବାହାରେ ଯଦି ଆପଣଙ୍କୁ ସୁଯୋଗ ମିଳିଲେ କାଣା କରିବେ ନା କାଣା ଆପଣ ବି ଆଶା କରୁଛନ୍?
ସେଟା ତ ଇହାଦେ ବି କରୁଛୁ ଆଜ୍ଞା। ଆମେ ନିଜର ଯେନ୍ କାମ ଅଛି ବାହାରକେ ବି ଯାଇକରି କରୁଛୁ। ଆଉ ଆମର ଏମଏଲଏଙ୍କର ଆଦେଶ କ୍ରମେ ଯେନ୍ କାମ ପଡୁଛି ଆମକୁ ନିଶ୍ଚିତ ରୂପେ ସେଟା କରୁଛୁ।
ଭବିଷ୍ୟତରେ କାଣା ଆପଣ ଚିନ୍ତା କରୁଛନ୍?
ବର୍ତ୍ତମାନ ତ ମୁଇଁ ଆମର ଏନ୍ଏସିର ଅଧ୍ୟକ୍ଷ ହେଇକରି ଅଛେ, ଏ କାମଟା ନିଶ୍ଚିତ ରୂପେ ଚଲେଇଛେ।